ବାଲଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମା ନାଗେଶ୍ୱରୀ ମାଳି ଡଙ୍ଗର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନ ପକ୍ଷରୁ ସରକାରଙ୍କୁ ଗୁହାର କରି କୁହାଯାଇଥିଲା ଯେ 9/10/25ରେ ଆୟୋଜିତ ହୋଇଥିବା ଗ୍ରାମସଭାକୁ ବାତିଲ କରାଯାଉ। ଏହା କୋରାପୁଟ ଜିଲ୍ଲା ଆନ୍ଧ୍ରା ଓ ଓଡ଼ିଶା ସୀମା ଅଞ୍ଚଳ ଅନ୍ତର୍ଗତ ନନ୍ଦପୁର ବ୍ଲକର ବାଲଡ଼ା ଗୁମ୍ଫା ନିକଟସ୍ଥ ନାଗେଶ୍ୱରୀ ପାହାଡ଼ ଖଣି ଖନନ ବାବଦରେ ହୋଇଥିଲା। ଯଦିଓ ଦୁଇଟି ପଞ୍ଚାୟତର ଲୋକ ଏଥିରେ ମହଜୁଦ ଥିଲେ, କିନ୍ତୁ ଆଜି ଅନ୍ୟ ପାଞ୍ଚଟି ପଞ୍ଚାୟତର ଲୋକ ଏକତ୍ରିତ ହୋଇକି ଏହାକୁ ବିରୋଧ କରିଥିଲେ। ସଂଗଠନ ପକ୍ଷରୁ ଦାବି ହେଉଛି ଯେ ଏହି ପବିତ୍ର ପାହାଡ଼କୁ କୌଣସି ପ୍ରକାର ଖନନ ନ କରାଯାଉ। ଏହା କେବଳ ପରିବେଶ ଉପରେ ନୁହେଁ, ସ୍ଥାନୀୟ ଆଦିବାସୀଙ୍କର ସାଂସ୍କୃତିକ ଓ ଧାର୍ମିକ ଆସ୍ଥା ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ। କୋରାପୁଟରୁ ଏ ଭେଙ୍କଟରାମଙ୍କ ରିପୋର୍ଟ, ONI।
Nageshwari ମାଳିଡଙ୍ଗର ପାଞ୍ଚଟା ପଞ୍ଚାୟତକୁ ଲାଗିକି ଅଛି, ଯାହାକି ଦୁଇଟା ଜାଗାରେ ଗ୍ରାମ ସଭା କରାହେଇଥିଲା, ବାଲଡା ଓ ବନୁର, ଯେଉଁଟାକି ଅନିୟମିତ। ଆଇନକୁ ଉଲ୍ଲଂଘନ କରି ଯେଉଁ ଗ୍ରାମ ସଭାଟା କରାହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆମର ବାଲଡା ସରପଞ୍ଚଙ୍କ ଦ୍ୱାରା ତାକୁ ବାତିଲ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଦାବିପତ୍ର ମଧ୍ୟ ଦେବାକୁ ଚାହୁଁଛୁ ଆମେ ସରକାରଙ୍କୁ। ସୋସିଆଲ ମିଡ଼ିଆରେ ଏଇଟା ଶାନ୍ତି ଶୃଙ୍ଖଳାରେ ସଫଳତା ପାଇଗଲା ବୋଲିକି ଯେଉଁ କହୁଛନ୍ତି, ସେଇଟା ଲୋକ ଶୁଣା କଥା। ଯେଉଁ ହେଇଛି ଗ୍ରାମସଭାଟା, ସେଇ ଗ୍ରାମସଭାରେ କୌଣସି ସଭ୍ୟ କିମ୍ବା ସଭ୍ୟା ସେଠାରେ ଉପସ୍ଥିତ ନଥିଲେ। ଯେଉଁ ଅଛି ପ୍ରଶାସନର କେତେକ ଲୋକ ପୋଲିସ ଏବଂ ଅନ୍ୟ ସରକାରୀ କର୍ମଚାରୀଙ୍କୁ ନେଇକି ଏକ ଗ୍ରାମସଭା କଲେ, ଯାହାକି ଅନିୟମିତ। ସେଇଟାକୁ କେବେ ଗ୍ରାମସଭା ମାନାଯାଏ ନାହିଁ, ସେଇଟା ଗ୍ରାମସଭା କୁହାଯାଏ ନାହିଁ। ଗ୍ରାମସଭା କହିଲେ ଯେଉଁଟା ଅଛି, ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଯେଉଁ ଏକ ଗ୍ରାମସଭା କରାଯିବ ନିଜ ନିଜ ଗୋଟେ ଗ୍ରାମରେ, ସେଇଠି ଯେଉଁ ସଭ୍ୟ ଏବଂ ସଭ୍ୟା 50%ରୁ ଉର୍ଦ୍ଧ୍ୱ ଯେଉଁ ସଭ୍ୟ ସଭ୍ୟା ଉପସ୍ଥିତ ଥିବେ, ତାକୁ ଯାଇକି ଗ୍ରାମସଭା ମାନାଯିବ। ତାହେଲେ ଏଟାକୁ ଗ୍ରାମସଭା କୁହାଯାଏ।
ଦେଖନ୍ତୁ।
ଯେଉଁ ଶୁଣିବାକୁ ପାଇଛୁ, ଆମ ଅଞ୍ଚଳର କୌଣସି ଲୋକକୁ ଏଇ ବାବଦରେ କିଛି ଇନଫର୍ମେସନ୍ ଦେଇନାହାନ୍ତି, ଯାହାକି ଆମର ଏଠାରେ ଉପସ୍ଥିତ ଅଛନ୍ତି ସମିତି ମେମ୍ବର ଏବଂ ଅନ୍ୟାନ୍ୟ ୱାର୍ଡ଼ ମେମ୍ବର ବି ଅଛନ୍ତି ବାଲଡାର। କୌଣକୁ କିମ୍ବା ଆମର ଯେଉଁ ଯୋଗୁଁ କାହାକୁ ନିମନ୍ତ୍ରଣ ଦିଆଯାଇନାହିଁ। କେବଳ ପ୍ରଶାସନ ଏବଂ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କେ ଯାଇ ଗୋଟେ ଗ୍ରାମ ସଭା କଲେ। ସେଇ ଗ୍ରାମ ସଭାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମେ କେବେ ଏଇ ଗ୍ରାମ ସଭାକୁ ମାନୁନୁ। ଦେଖନ୍ତୁ, ଯେଉଁ ନୋଟିସରେ ତ ଲେଖା ହେଇଛି 10ଟା ବେଳେ ମିଟିଂ ରଖାଯାଇଥିଲା, ସେଇ 10ଟା ପୂର୍ବରୁ, 9ଟା 45 ପୂର୍ବରୁ ଏଇ ମିଟିଂଟା ବାତିଲ କରିକି ପଳେଇଥିଲେ। ଆଉ ଯେଉଁ ମିଟିଂରେ ବି ଆମ ଲୋକ ଗୋଟେ ଦୁଇଟା ପଶେଇବାକୁ ଚେଷ୍ଟା କଲୁ, ଯାହାକି କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ଆମେ ଜାଣିବା ପାଇଁ, ସେଇ ବିଷୟରେ ଜାଣିବା ପାଇଁ ଯେଉଁ ଯେତେବେଳେ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲୁ, ସେତେବେଳେ ପ୍ରଶାସନ ସେମାନଙ୍କୁ ରଖିକି ଠେଲାପେଲା କରି ବାହାରେ ଧକିଆ ମାରି ଠେଲି ଦେଇଥିଲା। ତା ଫଳରେ ଆମେ ଭିତରେ ଯାହା କିଛି ହେଲା ସେ ବିଷୟରେ କିଛି ବି ଜାଣିନୁ। ସେଥିପାଇଁ ଆମେ ଯେଉଁ ଆଇନକୁ ଉଲ୍ଲଂଘନ କରିଛି, ପେସା ଆଇନ, SC ST atrocity act ଆଉ ଫିଫ୍ଥ ସେଡ୍ୟୁଲ୍ ଏରିଆ ଆଉ ଯେଉଁ FRA, ଏସବୁକୁ ଉଲ୍ଲଂଘନ କରି ଯେଉଁ ଗ୍ରାମ ସଭାଟି କରିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସଭାକୁ ବାତିଲ କରାଯାଉ ବୋଲି ଆମେ ଦାବି କରୁଛୁ।
କୁହନ୍ତୁ ଆଜ୍ଞା। ପରିଚୟ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର ପାଣି, ମୁଁ ବାଲଡା ନିବାସୀ। ଆମର ଯେଉଁ ପଲ୍ଲୀସଭା ହେଇଥିଲା ଆଜ୍ଞା, ଆମର ମା ନାଗେଶ୍ୱରୀ ପାହାଡ଼ ପାଇଁ ପଲ୍ଲୀସଭା କରାଯାଇଥିଲା। ସେଠି ଆମର 11 ଗୋଟି ୱାର୍ଡ଼ ମେମ୍ବର ଅଛନ୍ତି। ଅତ୍ୟନ୍ତ ୱାର୍ଡ଼ ମେମ୍ବର ମାନେ ତ କିଏ ଜାଣିନାହାନ୍ତି। ଦୁଃଖର ବିଷୟ, ଲୋକ ଜାଣିବା କଥା ତ ଦୁଃଖର ବିଷୟ। ୱାର୍ଡ଼ ମେମ୍ବର ବି ଜାଣିନାହାନ୍ତି, ନାଇଟ୍ ସରପଞ୍ଚ ଜାଣିନାହାନ୍ତି। ଶେଷରେ ନେଇକି ଏଠି ଗୋଟେ ଆମେ ନେଇକି ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ଏଠି କରାହେଇଛି ଆମର ଗ୍ରାମ ସଭା। ଗ୍ରାମ ସଭା କେଉଁ ହିସାବରେ କରାଯିବ? ଆମେ ତ ଜାଣିବାର ଦରକାର। ଏଠି ଆମର ନେଇକି ଯେତିକି 12 ଖଣ୍ଡି ଗାଁର ଲୋକ ଅଛୁ, ଏଠି ତ ଅତ୍ୟନ୍ତ ଭଦ୍ରବ୍ୟକ୍ତି ଆମେ ଜଣାଶୁଣା। ଏଇଟା ଛୋଟ ଜିନିଷ ନାହିଁ ଆଜ୍ଞା। ମା ନାଗେଶ୍ୱରୀ କହିଲେ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ଗୋଟେ ଭୂ ସମ୍ପତ୍ତି କହିଲେ ଚଳେ।
ସେ ଭୂ ସମ୍ପତ୍ତିକୁ ଆପଣମାନେ ରାତାରାତି ଆସି ଏଠି ଗ୍ରାମ ସଭା, ପଲ୍ଲୀ ସଭା କରିଦେବେ, ଏଇଟା ଦୁଃଖର ବିଷୟ ନାହିଁ କି? କିଏ ତ ଆମେ ଜାଣିନୁ। ସେଇ ପ୍ରକାର ଆଜି ଏ ପ୍ରକାର କରିଛନ୍ତି। ତାକୁ ଯାହା ହଉ, ଆଜି ଆମେ ଧନ୍ୟବାଦ ଦେଉଛୁ ଆମର ସରପଞ୍ଚ ମହୋଦୟଙ୍କୁ, ସେ ସମ୍ପୂର୍ଣ୍ଣ ରୂପେ ବାତିଲ ବୋଲିକରି ଲେଖି କରିଦେଇଛନ୍ତି। କାରଣ ମୋର ଜନ ସମ୍ପୂର୍ଣ୍ଣ କିଏ ଜାଣିନାହାନ୍ତି, ମୋ ଗ୍ରାମବାସୀ ଜାଣିନାହାନ୍ତି, ମୋର ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ମାନେ ଗ୍ରାମ ସଭା ହେଲା। ଏଇଟା ଦୁଃଖର ବିଷୟ। ସେଥିପାଇଁ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମର ମା ନାଗେଶ୍ୱରୀ ପାହାଡ଼ ପାଇଁ ଆମେ ସମସ୍ତେ ଏଠି କହିଲେ ଦୁଃଖର ବିଷୟ, ମା ଭଉଣୀମାନେ ଖାଇନାହାନ୍ତି, ପିଇନାହାନ୍ତି, ରାତି ଦିନ ଆସିକରି ଏଠି ବସୁଛନ୍ତି। କାହିଁକି ବସୁଛନ୍ତି? ଏ ମା ନାଗେଶ୍ୱରୀ ପାଇଁ ଆଜି ଆମେ ଏତେ ଲୋକ ଆଜି ଆସି କଷ୍ଟ ପଡ଼ିକରି ରହୁଛୁ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି। ଏଇ ଜିନିଷକୁ ଆଗକୁ ଆପଣମାନେ ବଢ଼ାନ୍ତୁ, ସେଥିପାଇଁ ଆପଣଙ୍କ ଠାରେ ମୁଁ କୃତଜ୍ଞ ଅଛି।